ଆଜିକାଲିର ଆଧୁନିକ ସମାଜରେ ଫାଷ୍ଟଫୁଡ଼ର ଚାହିଦା ବେଶ୍ ଅଧିକ ରହିଛି। ବାଟଘାଟ ସବୁଠାରେ ବେପାରୀମାନେ ନିଜର ବ୍ୟବସାୟ ମେଲାଇଛନ୍ତି। ସମୟ ସହିତ ତାଳ ଦେଇ ଲୋକେ ଏବେ ପାଶ୍ଚାତ୍ୟ ସଂସ୍କୃତିର ବିଦେଶୀ ଖାଦ୍ୟ ଏବଂ ପାନୀୟକୁ ଅନୁକରଣ କରିବାକୁ ଲାଗିଛନ୍ତି। ତେଣୁ ଦିନକୁ ଦିନ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଲୋକଙ୍କ ମଧ୍ୟରେ ଫାଷ୍ଟଫୁଡ଼ର ଚାହିଦା ବଢ଼ିବାକୁ ଲାଗିଛି। ବିଭିନ୍ନ ସ୍ଥାନରେ ଏନେଇ ଅଧିକରୁ ଅଧିକ ବ୍ୟବସାୟ ହେଉଥିବା ମଧ୍ୟ ନଜର ରହିଛି। ତେବେ ଏହି କ୍ରମରେ ସନ୍ଧ୍ୟା ହେଲେ ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ମଧ୍ୟ ଫାଷ୍ଟଫୁଡ୍ ବ୍ୟବସାୟୀଙ୍କ ଠେଲା ଭିଡ଼ ଜମାଏ। ବିଶେଷ ଭାବରେ କିଛି କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ବିଭିନ୍ନ ପ୍ରକାରର ଫାଷ୍ଟଫୁଡ୍ ମିଳିଥାଏ। ଯଦି ଆପଣ ମଧ୍ୟ ଜଣେ ଫାଷ୍ଟଫୁଡ୍ ଲଭର, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି ଏବଂ ସବୁଠାରୁ ଟେଷ୍ଟି ଏବଂ ହାଇଜେନିକ୍ ଫାଷ୍ଟଫୁଡ୍ ଷ୍ଟଲ୍ର ଅନୁସନ୍ଧାନରେ ଅଛନ୍ତି, ତାହେଲେ ଆପଣ ସିଧାସଳଖ ଜାଗମରା ପହଞ୍ଚି ଯାଆନ୍ତୁ। ଏଠାରେ ଥିବା ଫାଷ୍ଟଫୁଡ୍ର ହେଭେନ୍ ଆମେରା ବିରିୟାନୀ ଷ୍ଟଲ୍ରେ ଆପଣ ରାଜଧାନୀର ସବୁ ପ୍ରକାରର ଫାଷ୍ଟଫୁଡ୍ର ମଜା ନେଇପାରିବେ। ଏଠାରେ ଏକା ସାଙ୍ଗରେ ଆପଣ ସବୁ ପ୍ରକାରର ନନଭେଜ୍ ଆଇଟମ୍ ପାଇପାରିବେ, ଆଉ ତା ପୁଣି ସ୍ୱାସ୍ଥ୍ୟୋପଯୋଗୀ ଏବଂ ଅତି ସୁଲଭ ମୂଲ୍ୟରେ। ଆମେରା ବିରିୟାନୀ ଷ୍ଟଲ୍ରେ ଆପଣମାନେ ମାତ୍ର 140 ଟଙ୍କାରେ ହାଇଦ୍ରାବାଦୀ ଦମ୍ ବିରିୟାନୀ ପାଇପାରିବେ। ଏଥିରେ ଆପଣ ଅଧିକ ପରିମାଣ ସହ ଏକ ଲେଗ୍ ପିସ୍, ଦୁଇଟି ଚିକେନ୍ ପିସ୍, ଗୋଟିଏ ଅଣ୍ଡା ଏବଂ ରାଇତା ପାଇବେ। ଏହାର ସ୍ୱତନ୍ତ୍ର ଏବଂ ସବୁଠାରୁ ଲୋକପ୍ରିୟ ଆଇଟମ୍ ହେଉଛି ଲାଚ୍ଛା ପରାଠା ରୋଲ୍। ଏହା ବ୍ୟତୀତ ଚିକେନ୍ ଲଲିପପ୍, ଚାଉମିନ୍, ଚିକେନ୍ ପକୋଡ଼ା ଏବଂ ଅନ୍ୟ ସମସ୍ତ ପ୍ରକାରର ନନଭେଜ୍ ଆଇଟମ୍ ଏଠାରେ ପାଇପାରିବେ। ଏଠାରେ ଗ୍ରାହକଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଛି। ବିଶେଷ କରି ଅନ୍ୟ ଦୋକାନ କିମ୍ବା ରେଷ୍ଟୁରାଣ୍ଟ ଭଳି ଆପଣଙ୍କୁ ଖାଦ୍ୟ ପାଇବା ପାଇଁ ଏଠାରେ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଦୋକାନ ତରଫରୁ ଗ୍ରାହକଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ସହିତ ଶୌଚାଳୟ ସୁବିଧା ମଧ୍ୟ ରହିଛି। ଏଣୁ ଆପଣ ପୁରା ପରିବାର ସହିତ ଏଠାକୁ ଯାଇପାରିବେ ଏବଂ ବିଭିନ୍ନ ପ୍ରକାରର ନନଭେଜ୍ ଆଇଟମ୍ର ମଜା ନେଇପାରିବେ।
ମୋ ନାଁ ହେଉଛି ଶେଖ ନୁରୁଦ୍ଦିନ, ଆମେରା ବିରିୟାନୀ ହାଉସ୍ ଓନର୍ ଅଛି ମୁଁ। ତ ଏଠି ଆମର ଫେମସ୍ ଅଛି ହାଇଦ୍ରାବାଦୀ ଦମ୍ ବିରିୟାନୀ, ତାପରେ ଚିକେନ୍ ଲଲିପପ୍, ତାପରେ କ୍ରିସ୍ପି ଚିକେନ୍, ୱିଙ୍ଗସ୍ ଆଉ ଚାଉମିନ୍। ୟାକୁ କଷ୍ଟମର ମାନେ ବହୁତ ଆଗ୍ରହ କରୁଛନ୍ତି। ଆଉ ଆମର ଏଠି ଅଧିକ ପସନ୍ଦ କରୁଛନ୍ତି ହାଇଦ୍ରାବାଦୀ ଦମ୍ ବିରିୟାନୀ ଆଉ ଚିକେନ୍ ଲଲିପପ୍ ଆଉ ଲଚ୍ଛା ପରଟା ରୋଲ୍।
ମୁଁ ଅମାଇରାସରୁ ରେଗୁଲାର ନିଏ ଖାଇବା ପାଇଁ। ମୋ ପାଖରେ ହିଁ ରୁହେ, ତ ଅମାଇରାସରୁ ରେଗୁଲାର ଖାଇବାକୁ ନିଏ। ଅମାଇରାର ଟେଷ୍ଟଟା ବହୁତ ଭଲ ଲାଗେ ଆଣ୍ଡ ବାକି ନର୍ମାଲ୍ ଫୁଡ଼୍ ଷ୍ଟଲ୍ ଅପେକ୍ଷା ଅମାଇରାର ଟେଷ୍ଟଟା ବହୁତ ଭଲ। ତା ରେଟ୍ସ ବି ବହୁତ ଭଲ। Food quality and food quantity is enough.